ସୁନ୍ଦରଗଡ଼ ଇବ ନଦୀରେ ଫସିଲେ ଯୁବକ। ସୁନ୍ଦରଗଡ଼ କୁଡ଼ାବଗାରେ ବ୍ୟାରେଜ କାମ ଚାଲିଥିବା ସମୟରେ ସେଠାରେ ସିକ୍ୟୁରିଟି ଗାର୍ଡ କାମ କରୁଥିବା ଜଣେ ଯୁବକ ଇବ ନଦୀର ବାଲି ଟାପୁରେ ଫସି ଯାଇଥିଲେ। ରାତିରେ ଯୁବକ ଜଣକ ଟାପୁରେ ଶୋଇପଡ଼ିଥିବା ବେଳେ ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ପାଣି ଆସିଯିବାରୁ ଯୁବକ ଜଣକ ଫସି ରହିଥିଲେ। ପାଖାପାଖି 7ରୁ 8 ଘଣ୍ଟା ଫସି ରହିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ ଇବ ନଦୀରେ ଫସିଲେ ଯୁବକ। ସୁନ୍ଦରଗଡ଼ କୁଡ଼ାବଗାରେ ବ୍ୟାରେଜ କାମ ଚାଲିଥିବା ସମୟରେ ସେଠାରେ ସିକ୍ୟୁରିଟି ଗାର୍ଡ କାମ କରୁଥିବା ଜଣେ ଯୁବକ ଇବ ନଦୀର ବାଲି ଟାପୁରେ ଫସି ଯାଇଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସେ ଟାପୁରେ ଫସି ଯାଇଛନ୍ତି। କୁହାଯାଉଛି ରାତିରେ ଯୁବକ ଜଣକ ସେ ଟାପୁରେ ଶୋଇପଡ଼ିଥିଲେ, କିନ୍ତୁ ହଠାତ୍ ରାତିରେ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଯେଉଁ କାରଣରୁ ପାଣି ଆସିଯିବା କାରଣରୁ ଯୁବକ ଜଣକ ଫସି ରହିଥିଲେ। ପାଖାପାଖି 7ରୁ 8 ଘଣ୍ଟା ଫସି ରହିବା ପରେ ଘଟଣାସ୍ଥଳରେ ଯେତେବେଳେ ଅଗ୍ନିଶମର କର୍ମଚାରୀମାନେ ପହଞ୍ଚିଲେ, ସେମାନେ ଯୁବକଙ୍କୁ ଉଦ୍ଧାର କରିଥିବା ସୂଚନା ସାମ୍ନାକୁ ଆସିଛି। ଇବ ନଦୀର ବାଲି ଟାପୁରେ ଫସି ଯାଇଥିଲେ। ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ସେ ନଦୀରେ ଫସି ଯାଇଥିଲେ, ହଠାତ୍ ପାଣି ଚାଲି ଆସିଥିଲା ବା ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ସେ ସେ ସ୍ଥାନରେ ଫସି ରହିଥିଲେ। କିନ୍ତୁ 7ରୁ 8 ଘଣ୍ଟାର ପରେ ଯେତେବେଳେ ଅଗ୍ନିଶମର କର୍ମଚାରୀ ଏ ବାବଦରେ ସୂଚନା ପାଇଲେ, ତାଙ୍କୁ ତୁରନ୍ତ ଉଦ୍ଧାର କରିଛନ୍ତି। ସେପଟେ ମୟୂରଭଞ୍ଜ ସାରସକଣା ବ୍ଲକ ମେରୁମଠ ନିକଟରେ ସୁବର୍ଣ୍ଣରେଖା ନଦୀ ଘେରରେ ଫସିଲେ ଅଜଣା ବ୍ୟକ୍ତି। ହଠାତ୍ କୌଣସି ସୂଚନା ନ ଦେଇ ଝାଡ଼ଖଣ୍ଡର ଚଣ୍ଡେଲ ବନ୍ଧରୁ ପାଣି ଛଡ଼ାଯିବା ପରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିଯାଇଥିଲା। ଝାଡ଼ଖଣ୍ଡ ସୀମା ଅଧୀନସ୍ଥ ନଦୀପଠାରେ ଏକ ପରିତ୍ୟକ୍ତ ଘରେ ଜଣେ ଅଜଣା ବ୍ୟକ୍ତି କିଛିଦିନ ହେବ ରହୁଥିଲେ। ହଠାତ୍ ପାଣି ବଢ଼ିଯିବାରୁ ସେ ରକ୍ଷା ପାଇବା ଲାଗି ଏକ ପଥର ଉପରକୁ ଚାଲି ଆସିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ବିଳମ୍ବିତ ରାତିରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଜଳସ୍ତର ଲଗାତାର ଭାବରେ ବଢ଼ିବାରୁ ଉଦ୍ଧାର ସମ୍ଭବ ହୋଇପାରିନଥିଲା। ତେବେ ଆଜି ସକାଳୁ ଜଳସ୍ତର କମିଥିଲେ ମଧ୍ୟ ଅଜଣା ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିପାରିନାହିଁ। ତେବେ ସେ ନିଜେ କୂଳକୁ ଆସି କୁଆଡ଼େ ଚାଲି ଯାଇଛନ୍ତି କିମ୍ବା ବନ୍ୟା ଜଳରେ ଭାସି ଯାଇଛନ୍ତି, ସେ ବିଷୟରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ।